ଦୁର୍ଭାଗ୍ୟର ବିଷୟ, ଦେଢ଼ ବର୍ଷ ହେବା ଲାଗି ଯାଉଛେ ସରକାରକେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ବାରମ୍ବାର କଥା ହେଉଛନ୍ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଆଉ ଏପର୍ଯ୍ୟନ୍ତ କିଛି ସମାଧାନ ବାହାରି ନାହିଁ। ଖାଲି କହୁଛନ୍ ସମାଧାନ ବାହାରବା ବାହାରବା ବୋଲି। ଆଉ ସମାଧାନ ଓଡ଼ିଶାର ସ୍ୱାର୍ଥରେ ବାହାରବା କି ଛତିଶଗଡ଼ ସ୍ୱାର୍ଥରେ ବାହାରବା, ଏଇଟା ଆମକୁ ଭାବବାର ଅଛେ। କାହିଁକି ସମସ୍ତଙ୍କୁ ଜଣା ଅଛି, ଆଜି ସେଣ୍ଟ୍ରାଲ ୱାଟର କମିଶନ ଯେନ୍ଟା ଅଛି ବିଜେପି ସରକାର ଅଧୀନରେ, କେନ୍ଦ୍ର ସରକାର ଅଧୀନରେ ଅଛେ, ସେମାନଙ୍କୁ ବି ଜଣା ଅଛେ, ଆମମାନଙ୍କୁ ବି ଜଣା ଅଛେ ଯେ ଯେତେ ଆଜି ବ୍ୟାରେଜ୍ ହେଇଛେ ଛତିଶଗଡ଼ରେ, ସବୁ ବେଆଇନ ଭାବରେ ହେଇଛେ। କେନ୍ଟାରେ ସେମାନେ ତାର ଯେନ୍ କ୍ଲିୟରେନ୍ସ ନେବା କଥା ଓଡ଼ିଶା ସରକାରରୁ, କାହିଁକି ଦୁଇ ଜଣ ଦୁଇ ସରକାରର ସହମତିରେ ବ୍ୟାରେଜ୍ କିଛି ମାନେ ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ଯଦି କିଛି ଷ୍ଟ୍ରକ୍ଚର ହେବା ତ ଦୁଇ ସରକାରର ସହମତିରେ ହେବା କଥା ଆଉ ସେଣ୍ଟ୍ରାଲ ୱାଟର କମିଶନର ବି ସହମତିରେ ହେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ସେ ସହମତି ରହିନାହିଁ, ସବୁ ବେଆଇନ ଭାବରେ ହେଇଛେ। ଯଦି ପ୍ରକୃତ ସମାଧାନ ଏଇଟା ହିଁ ହେବା, ଯେତେ ବ୍ୟାରେଜ୍ ଅଛେ ସବୁକେ ଭଙ୍ଗା ଯାଉ ଛତିଶଗଡ଼ରେ, ତାହେଲେ କାହିଁକି ଇ ଯେନ୍ ହୀରାକୁଦ ଡ୍ୟାମ୍ ଯେତେବେଳେ ଡିଜାଇନ୍ ହେଇଥିଲା, ସେତେବେଳେ କେବେ ବି ଇ ବ୍ୟାରେଜ୍ ସବୁ ତାର ଇଏରେ ଡିଜାଇନରେ ଷ୍ଟ୍ରକ୍ଚରରେ ତାର ଏସବୁକେ ନାଇଁ ରଖା ହେଇଥିଲା। ଆଉ ଯେନ୍ ୱାଟର ଫ୍ଲୋ ଯଦି ଆଜି ବର୍ଷା ଦିନେ ବେଶୀ ଜୋର ଫ୍ଲୋ ହେଇଯାଉଛେ, ଏକା ସାଙ୍ଗେ ସବୁ ବ୍ୟାରେଜ୍ ପାନି ଛାଡ଼ବା, ତାହେଲେ ହୀରାକୁଦ ଡ୍ୟାମ୍ କାଲି ଭୁଷୁଡ଼ିବାର ପରିସ୍ଥିତି ବି ହେଇପାରେ। ତ ଆଜି ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ କି ସମାଧାନ ହଉ ଇ ଇସ୍ୟୁ ଉପରେ, ସେ ତୁରନ୍ତ ଯେତେ ବେଆଇନ ବ୍ୟାରେଜ୍ ଅଛି ଛତିଶଗଡ଼ ସବୁଟାକେ ଭାଙ୍ଗବା ଲାଗି ଇଏ କରୁନ୍ ଏବଂ କେନ୍ଦ୍ର ସରକାର ସେଣ୍ଟ୍ରାଲ ୱାଟର କମିଶନ ବି ଏଟାକେ ଭଙ୍ଗଉ। ମାନେ ଇମାନେ ବିଜେପି ଦଳ ସେ ଟାଇମ୍ରେ ବି ଜାନିଥିଲେ, ତାଙ୍କ ନେତାମାନେ ଜାନିଥିଲେ କି ଛତିଶଗଡ଼ରେ ଯେନ୍ ସବୁ ବେଆଇନ ଭାବରେ ବନା ହେଉଛେ ବୋଲିକି, ଏବଂ ସେ ଜାଣିଲା ପରେ ବି ଓଡ଼ିଶାର ସ୍ୱାର୍ଥ ଲାଗି ସେମାନେ ନାଇଁ ବାହାରିଲେ। କାହିଁକି ତାଙ୍କର ସରକାର ସେତେବେଳେ ଛତିଶଗଡ଼ରେ ଥିଲା, ଦିଲ୍ଲୀରେ ବି ତାଙ୍କର ସରକାର ଥିଲା କହିକି ସେମାନେ ନାଇଁ ବାହାରିଲେ। ସେମାନେ ଭଲରେ ଜାଣିଛନ୍, ସେଣ୍ଟ୍ରାଲ ୱାଟର କମିଶନ ପୁରା ଆଖି ମୁଜିଦେଲା ଏଇ କେସ୍ରେ। ସେମାନେ ବିଲକୁଲ ଆଲାଉ କରିଦେଲେ ଏ ବେଆଇନ କାମ ହେବା ଲାଗି, ସବୁ ଇଣ୍ଡଷ୍ଟ୍ରିମାନଙ୍କର ସ୍ୱାର୍ଥ ଲାଗି, ଚାଷୀମାନଙ୍କର ସ୍ୱାର୍ଥ ଲାଗି ନାହିଁ। ତ ଯେତେବେଳେ ଏସବୁ ହେଇଛେ, ଏଛେନକା ଆମର ଏକମାତ୍ର ଦାବି ହେଲା, ଏବଂ ସତରେ ଯଦି ସେ ଓଡ଼ିଶାର ସ୍ୱାର୍ଥ ପ୍ରତି ଚିନ୍ତିତ ଅଛନ୍ ମୋହନ ବାବୁ, ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ସବୁ ବେଆଇନ ବ୍ୟାରେଜକେ ଭଙ୍ଗା ଯାଉ। ସେ ଷ୍ଟ୍ରକ୍ଚର ରହିବା କଥା ନୁହେଁ। ସେ ଷ୍ଟ୍ରକ୍ଚର ରହିଲା ମାନେ ଆମର ହୀରାକୁଦ ଡ୍ୟାମ୍ ଲାଗି ବିପଦ, ସମ୍ବଲପୁର ଲାଗି ବିପଦ, ଆଜି 13ଟା ଜିଲ୍ଲା ପ୍ରତି ବିପଦ, ପୁରା ଯେତିକି ବି ମହାନଦୀ କୂଳରେ ରହିଛେ ସବୁ ଲାଗି ବିପଦ। କାହିଁ ଏକା ସାଙ୍ଗେ ଯେତେବେଳେ ପାନି ମାନେ କଣ୍ଟ୍ରୋଲ ନାହିଁ ହେଇପାରେ, ଛଡ଼ା ଯିବା, ଆଜି ସବୁ ଅଞ୍ଚଳ ବୁଡ଼ିଯିବା ଆଉ ଭୁଷୁଡ଼ି ଯିବାର ବି ସମ୍ଭାବନା ଅଛି। ସେତିକି ଷ୍ଟ୍ରେନ୍ଥ ନାଇଁନ ସେ ହୀରାକୁଦ ଡ୍ୟାମ୍ର ସେ ଷ୍ଟ୍ରକ୍ଚର ଗୁଡ଼ାର ପାନିର ଫ୍ଲୋକେ ଅଟକାବା ଲାଗି। ତ ଏଇଟା ଗୋଟେ ପରିସ୍ଥିତି। ଆଉ ଖରା ବେଲେ ତ ଆମେ ଖରା ମାସରେ ଆମେ ଦେଖୁଛୁ ପାନି ଆଉ ରହିବାର ନାହିଁ ଇନେ, ପୁରା ଆମର ହୀରାକୁଦ ଡ୍ୟାମ୍ ଶୁଖିକି ରହିଲା ବାଗି ସମସ୍ୟା ରହୁଛେ। ଆମର ଚାଷୀ କୂଳ ବି ପାନି ନାଇଁ ପାନ୍। ତ ଏଇଟାକେ ପୁରା ଭଙ୍ଗା ଯାଉ ଯେତେ ବେଆଇନ ଷ୍ଟ୍ରକ୍ଚର ହେଇଛେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।